ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଭାଗବତ ଗୀତାର ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ। ଏ ଅଧ୍ୟାୟରେ ସପ୍ତମ ଅଧ୍ୟାୟରେ ଜାଣିବା ଶ୍ଲୋକ ନମ୍ବର 1ରୁ 30 ପର୍ଯ୍ୟନ୍ତ। ଏବେ ଏ ଭିଡ଼ିଓରେ ଜାଣିବା ଶ୍ଲୋକ ନମ୍ବର 1ରୁ 5। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ତେବେ ଆଜି ଜାଣିବା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ। ଆଶା କରୁଛି ଆପଣଙ୍କୁ ଭଲ ଭଲ ଲାଗିବ। ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ତେବେ ଆଜି ଆସନ୍ତୁ ଜାଣିବା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ କ'ଣ କହୁଛନ୍ତି ଏ ଅଧ୍ୟାୟରେ। ଏହି ଅଧ୍ୟାୟରେ ଭଗବାନଙ୍କ ଶକ୍ତି ଦୁଇଟି ଦିଗ, ଭୌତିକ ଏବଂ ଆଧ୍ୟାତ୍ମିକ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି ଯେ ଏସବୁ ଶକ୍ତି ତାଙ୍କଠାରୁ ଉତ୍ପନ୍ନ ଲାଭ କରିଛନ୍ତି ଏବଂ ସୂତାର ମାଳି ଗୁନ୍ଥା ହେବା ପରି ତାଙ୍କଠାରେ ସନ୍ନିବିଷ୍ଟ ରହିଛନ୍ତି। ସେହି ସମସ୍ତ ଶକ୍ତିର ଉତ୍ସ ଅଟନ୍ତି ଏବଂ ସେ ପୁନର୍ବାର ସବୁକିଛି ତାଙ୍କଠାରେ ଲୀନ ହୋଇଯାଇଥାନ୍ତି। ତାଙ୍କର ମାୟା ଶକ୍ତିକୁ ଅତିକ୍ରମ କରିବା ଅତ୍ୟନ୍ତ କଷ୍ଟସାଧ୍ୟ, କିନ୍ତୁ ଯେଉଁ ବ୍ୟକ୍ତି ତାଙ୍କର ଶରଣାଗତ ହୁଏ ସେ ତାଙ୍କର କୃପା ପ୍ରାପ୍ତ କରି ମାୟାକୁ ସହଜରେ ଜୟ କରିପାରିଥାଏ। ଶ୍ରୀକୃଷ୍ଣ ଚାରି ପ୍ରକାର ବ୍ୟକ୍ତ ଯେଉଁମାନେ ତାଙ୍କର ଶରଣାଗତ ହୁଅନ୍ତି ନାହିଁ ଏବଂ ଚାରି ପ୍ରକାର ବ୍ୟକ୍ତ ଯେଉଁମାନେ ତାଙ୍କର ଭକ୍ତିରେ ନିୟୋଜିତ ରହନ୍ତି, ସେମାନେ ବିଷୟରେ ବର୍ଣ୍ଣନା କରିଛନ୍ତି। ତାଙ୍କର ଭକ୍ତମାନଙ୍କ ମଧ୍ୟରୁ ଯିଏ ଜ୍ଞାନଯୁକ୍ତ ହୋଇ ମନବୁଦ୍ଧି ସମର୍ପଣ ପୂର୍ବକ ତାଙ୍କର ଭକ୍ତି କରନ୍ତି, ତାଙ୍କୁ ସେ ନିଜର ଅତ୍ୟନ୍ତ ପ୍ରିୟ ମନେ କରିଥାନ୍ତି। କେତେକ ବ୍ୟକ୍ତିଙ୍କର ବୁଦ୍ଧିକୁ ସାଂସାରିକ କାମନା ପ୍ରଭାବିତ କରେ। ସେମାନେ ସ୍ୱର୍ଗର ଦେବତାମାନଙ୍କର ଶରଣାଗତ ହୁଅନ୍ତି, କିନ୍ତୁ ସ୍ୱର୍ଗର ଦେବତାମାନେ ନିଶ୍ଵର ସାଂସାରିକ ଫଳ ପ୍ରଦାନ କରିଥାନ୍ତି। ତାହା ମଧ୍ୟ ସେମାନେ ଭଗବାନଙ୍କଠାରୁ ପାଇଥିବା ଶକ୍ତି ଦ୍ୱାରା ହିଁ କରିଥାନ୍ତି। ଭକ୍ତିର ସର୍ବଶ୍ରେଷ୍ଠ ବିଷୟ ସ୍ୱୟଂ ଭଗବାନ ହିଁ ଅଟନ୍ତି। ଶ୍ରୀକୃଷ୍ଣ ଏହାର ପୁଷ୍ଟି କରିବାକୁ ଯାଇ କହୁଛନ୍ତି ଯେ ସର୍ବଜ୍ଞାତା, ସର୍ବବିଦ୍ୟମାତା ବିଦ୍ୟମାନତା, ସର୍ବଶକ୍ତି ସମ୍ପନ୍ନ ଆଦି ଆନନ୍ଦ ଶାଶ୍ୱତ ଦିବ୍ୟ ଗୁଣର ଅଧିକାରୀ ସେ ହିଁ ସର୍ବୋଚ୍ଚ ତତ୍ତ୍ୱ ଏବଂ ଅନ୍ତିମ ଲକ୍ଷ୍ୟ ଅଟନ୍ତି। କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ତାଙ୍କ ଦିବ୍ୟ ଯୋଗମାୟା ଶକ୍ତିର ପରଦାରେ ଆଚ୍ଛାଦିନ ହୋଇ ଲୁକାୟିତ ରହିଥାଏ। ସେଥିପାଇଁ ତାଙ୍କୁ ଦିବ୍ୟ ସ୍ୱରୂପର ଅବିନଶ୍ୱର ଗୁଣକୁ ସମସ୍ତେ ଜାଣନ୍ତି। ଆମେ ଯଦି ତାଙ୍କର ଆଶ୍ରିତ ହୋଇଯିବା, ତେବେ ତାଙ୍କୁ ଜାଣିବା ପାଇଁ ସେ ଆମକୁ ଦିବ୍ୟ ଜ୍ଞାନ ପ୍ରଦାନ କରିବେ ଏବଂ ତାଙ୍କୁ ଜାଣି ଆମେ ମଧ୍ୟ ଆତ୍ମାର ଜ୍ଞାନ ଏବଂ କ୍ଷେତ୍ର ସମ୍ବନ୍ଧରେ ଜ୍ଞାନ ମଧ୍ୟ ପ୍ରାପ୍ତ କରିପାରିବା। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 1ରେ କ'ଣ କହୁଛନ୍ତି ଭଗବାନ। ଶ୍ଲୋକର ଅର୍ଥ କ'ଣ ଯେ ଭଗବାନ କହିଲେ, ହେ ଅର୍ଜୁନ, ବର୍ତ୍ତମାନ ଶୁଣ, କେବଳ ମୋଠାରେ ହିଁ ମନକୁ କେନ୍ଦ୍ରିତ କରି ଭକ୍ତି ଯୋଗର ସାଧନା ଦ୍ୱାରା ମୋର ଶରଣାଗତ ହେଲେ ଏହା ନିଃସନ୍ଦେହ ଯେ ତୁମେ ମୋତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ। କହୁଛନ୍ତି ଷଷ୍ଠ ଅଧ୍ୟାୟରେ ଶେଷରେ ଶ୍ରୀକୃଷ୍ଣ ଘୋଷଣା କରିଥିଲେ ଯେ ଯେଉଁ ବ୍ୟକ୍ତି ମନକୁ କେବଳ ତାଙ୍କଠାରେ କେନ୍ଦ୍ରିତ କରି ଭକ୍ତିଭାବପୂର୍ଣ୍ଣ ହୋଇ ତାଙ୍କର ସେବା କରନ୍ତି, ଯୋଗୀମାନଙ୍କ ମଧ୍ୟରେ ସେ ସର୍ବଶ୍ରେଷ୍ଠ ଅଟନ୍ତି। ଭଗବାନଙ୍କର ଏହି ଉକ୍ତି ସ୍ୱତଃ କିଛି ଜିଜ୍ଞାସା ଉତ୍ପନ୍ନ କରିଥାଏ, ଯଥା ପରମାତ୍ମାକୁ ଜାଣିବାର ଉପାୟ କ'ଣ? ଜଣେ ତାଙ୍କର ଧ୍ୟାନ କିପରି କରିବେ? ଜଣେ ସାଧକ ଭଗବାନଙ୍କୁ କେମିତି ପୂଜା କରିବେ? ଯଦି ଅର୍ଜୁନ ଏସବୁ ପ୍ରଶ୍ନ ପଚାରି ନାହାନ୍ତି, ତଥାପି ଭଗବାନ ଦୟାପୂର୍ବକ ତାହାର ଉତ୍ତର ଦେବାକୁ ଯାଉଛନ୍ତି। ସେ ଶୁଣ ଶବ୍ଦ ପ୍ରୟୋଗ କରୁଛନ୍ତି, ଯାହାର ଅର୍ଥ ଶୁଣ, ଏବଂ ତାର ସହିତ ବିଶେଷଣ ଲଗାଇଛନ୍ତି ମଦ ଆଶ୍ରୟ, ଅର୍ଥାତ୍ ମନକୁ ମୋଠାରେ କେନ୍ଦ୍ରିତ କରି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 2ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ ହେଉଛି, ବର୍ତ୍ତମାନ ମୁଁ ତୁମ ସମ୍ମୁଖରେ ଏହି ଜ୍ଞାନ ଓ ବିଜ୍ଞାନର ସମ୍ପୂର୍ଣ୍ଣ ରହସ୍ୟ ଉନ୍ମୋଚନ କରିବାକୁ ଯାଉଛି, ଯାହା ଜାଣିବା ପରେ ହିଁ ସଂସାରରେ ଆଉ କିଛି ଜାଣିବା ପାଇଁ ବାକି ରହିବ ନାହିଁ। ତେବେ ଆସନ୍ତୁ ଜାଣିବା ଏ ବିଷୟରେ। ଯେଉଁ ବିଦ୍ୟାକୁ ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଗ୍ରହଣ କରାଯାଏ, ତାହାକୁ ଜ୍ଞାନ କୁହାଯାଏ। ଆଧ୍ୟାତ୍ମିକ ସାଧନା ଦ୍ୱାରା ଅନ୍ତର୍ଦୃଷ୍ଟି ଯୁକ୍ତ ହୋଇ ଯେଉଁ ଜ୍ଞାନର ହୃଦବୋଧ ହୁଏ, ତାହା ବିଜ୍ଞାନ ଅଟେ। ବିଜ୍ଞାନ କେବଳ ବୌଦ୍ଧିକ ଜ୍ଞାନ ନୁହେଁ, ଏହା ପ୍ରତ୍ୟକ୍ଷ ଅନୁଭବାତ୍ମକ ଉପଲବ୍ଧ ଅଟେ। ଉଦାହରଣ ସ୍ୱରୂପ, ଗୋଟିଏ ବୋତଲ ଭିତରେ ଦେଖାଯାଇଥିବା ମହୁର ମଧୁରତା ସମ୍ପର୍କରେ ଆମେ ଶୁଣିଥିବା, କିନ୍ତୁ ତାହା କେବଳ ଶାବ୍ଦିକ ଜ୍ଞାନ ଅଟେ। ଯେତେବେଳେ ଆମେ ବୋତଲରେ ଠିପି ଖୋଲି ଭିତରେ ଥିବା ମହୁକୁ ଆସ୍ୱାଦନ କରିଥାଏ, ସେତେବେଳେ ଆମେ ତାହାର ମଧୁରତା ସମ୍ପର୍କରେ ଅନୁଭବାତ୍ମକ ଜ୍ଞାନ ପାଇଥାଏ।
ସେହିପରି ଗୁରୁଙ୍କଠାରେ ଏହି ଶାସ୍ତ୍ରମାନଙ୍କରୁ ଆମେ ଯେଉଁ ଜ୍ଞାନ ପ୍ରାପ୍ତ କରିଥାଏ, ତାହା ଜ୍ଞାନ ଅଟେ। ଯେତେବେଳେ ସେ ଜ୍ଞାନ ଅନୁସାରେ ଆମେ ସାଧନାର ଅଭ୍ୟାସ କରି ମନକୁ ଶୁଦ୍ଧ କରିଥାଏ, ସେତେବେଳେ ଆମ ଭିତରେ ଉପଲବ୍ଧ ଭାବରେ ଯେଉଁ ଜ୍ଞାନର ଉଦ୍ରେକ ହୋଇଥାଏ, ତାହା ହିଁ ବିଜ୍ଞାନ ଅଟେ। ଯେତେବେଳେ ମହର୍ଷି ବେଦବ୍ୟାସ ଭକ୍ତିର ଗୁଣ, ଯଶ ଓ ଉପନ୍ୟାସଙ୍କର ବର୍ଣ୍ଣନା କରି ଶ୍ରୀମଦ୍ ଭାଗବତମ ରଚନା କରିବାକୁ ମନସ୍ଥ କଲେ, ସେ ଜ୍ଞାନର ଆଧାରରେ ତାହାର ରଚନା କରି ସନ୍ତୁଷ୍ଟ ହୋଇପାରିଲେ ନାହିଁ। ସେଥିପାଇଁ ସେ ପ୍ରଥମେ ଭକ୍ତି ସାଧନା କରି ଭଗବତ ଅନୁଭୂତି ପ୍ରାପ୍ତ କରିଥିଲେ। ଭକ୍ତି ଯୋଗ ଦ୍ୱାରା ବେଦବ୍ୟାସ ତାଙ୍କର ମନକୁ ମାୟିକ ଭାବନାରୁ ମୁକ୍ତ କରି ଭଗବାନଙ୍କଠାରେ କେନ୍ଦ୍ରିତ କଲେ ଏବଂ ଏହିପରି ଭାବରେ ପରମ ପୁରୁଷ ଭଗବାନଙ୍କର ପୂର୍ଣ୍ଣ ଦର୍ଶନ ଓ ଅନୁଭବ ପ୍ରାପ୍ତ କରିବା ସହିତ ସେ ତାଙ୍କର ହିଁ ଅଧୀନସ୍ଥ ତାଙ୍କ ବହିରଙ୍ଗ ମାୟା ଶକ୍ତିର ଦର୍ଶନ ମଧ୍ୟ କରିଥିଲେ। ଏହି ଅନୁଭବର ଆଧାରରେ ସେ ସେହି ପ୍ରସିଦ୍ଧ ଗ୍ରନ୍ଥର ରଚନା କରିଥିଲେ। ଶ୍ରୀକୃଷ୍ଣ ପ୍ରଚାର କରୁଛନ୍ତି ଯେ ଅର୍ଜୁନଙ୍କ ପରତତ୍ତ୍ୱ ସମ୍ବନ୍ଧୀୟ ସମସ୍ତ ସୈଦ୍ଧାନ୍ତିକ ଦିବ୍ୟ ଜ୍ଞାନ ଦ୍ୱାରା ଉଦ୍ଭାସିତ କରିବେ ଏବଂ ଅନୁଭାବାତ୍ମକ ଜ୍ଞାନ ପ୍ରାପ୍ତି ଦିଗରେ ମଧ୍ୟ ତାଙ୍କର ସହାୟତା କରିବା। ସେହି ଜ୍ଞାନ ପ୍ରାପ୍ତ କରି ତାଙ୍କ ପାଇଁ ଆଉ କିଛି ଜାଣିବା ବାକି ରହିବ ନାହିଁ। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 3ରେ କ'ଣ କହୁଛନ୍ତି। ଶ୍ଲୋକର ଅର୍ଥ, ହଜାର ହଜାର ବ୍ୟକ୍ତିଙ୍କ ମଧ୍ୟରୁ କେହି କେହି ସିଦ୍ଧି ପ୍ରାପ୍ତ କରିବା ଦିଗରେ ପ୍ରୟାସ କରନ୍ତି ଏବଂ ଯେଉଁମାନେ ସିଦ୍ଧି ଲାଭ କରନ୍ତି ସେମାନଙ୍କ ମଧ୍ୟରୁ ସେହି କେହି ଯଥାର୍ଥରେ ମୋର ବାସ୍ତବ ସ୍ୱରୂପକୁ ଜାଣନ୍ତି। ଏହି ଶ୍ଲୋକରେ ସିଦ୍ଧି ଶବ୍ଦଟି ପରିପୂର୍ଣ୍ଣତା ଅର୍ଥରେ ବ୍ୟବହାର କରାଯାଇଛି। ଏହି ଶବ୍ଦଟି ଅନେକ ସମବାଚୀ ଶବ୍ଦ ଓ ଅର୍ଥ ବହନ କରିଥାଏ। ସଂସ୍କୃତ ଅଭିଯାନ ଅନୁସାରେ ଏହାର କେତୋଟି ଅର୍ଥ ହେଲା ଆଲୌକିକ ଶକ୍ତି ହାସଲ କରିବା ପାଇଁ ସଫଳତା, କାର୍ଯ୍ୟ ସମ୍ପାଦନ, ପରିପୂର୍ଣ୍ଣତା, ସମସ୍ୟାର ସମାଧାନ, ପ୍ରକ୍ରିୟା ଓ କୌଣସି କାର୍ଯ୍ୟର ସମାପ୍ତି, ଆରୋଗ୍ୟ ଲାଭ କରିବା, ଲକ୍ଷ୍ୟଭେଦ କରିବା, ପରିପକ୍ୱତା, ସମ୍ମାନିତ ହେବା, ସ୍ୱର୍ଗୀୟ ସୁଖ, ଅସାଧାରଣ କୁଶଳତା, ଉତ୍କର୍ଷତା ଇତ୍ୟାଦି। ଶ୍ରୀକୃଷ୍ଣ ଏହାକୁ ଆଧ୍ୟାତ୍ମିକ ପଥରେ ପରିପୂର୍ଣ୍ଣତା ଅର୍ଥରେ ବ୍ୟବହାର କରିଛନ୍ତି ଏବଂ କହୁଛନ୍ତି, ଅର୍ଜୁନ, ଅସଂଖ୍ୟ ଜୀବାତ୍ମାମାନଙ୍କ ମଧ୍ୟରେ ସ୍ୱଳ୍ପ ସଂଖ୍ୟାର ଜୀବାତ୍ମା ମନୁଷ୍ୟ ଶରୀର ପ୍ରାପ୍ତ କରିଥାନ୍ତି। ମନୁଷ୍ୟ ଜନ୍ମ ପ୍ରାପ୍ତ କରିଥିବା ଜୀବାତ୍ମାମାନଙ୍କ ମଧ୍ୟରୁ ଅଳ୍ପ କେତେଜଣ ସିଦ୍ଧିପ୍ରାପ୍ତ ପାଇଁ ଚେଷ୍ଟିତ ହୁଅନ୍ତି। ହଜାର ହଜାର ସିଦ୍ଧିପ୍ରାପ୍ତ ମନୁଷ୍ୟମାନଙ୍କ ମଧ୍ୟରୁ ମୋର ସର୍ବୋଚ୍ଚ ସ୍ଥିତି ଏବଂ ଦିବ୍ୟ ଐଶ୍ୱର୍ଯ୍ୟକୁ ଜାଣିଥିବା ବ୍ୟକ୍ତି ବିରଳ ଅଟନ୍ତି। ଯଦିଓ ସେ ସର୍ବବ୍ୟାପୀ ଅଟନ୍ତି ଏବଂ ସମସ୍ତ ଜୀବ ତାଙ୍କ ମଧ୍ୟରେ ସ୍ଥିତ, ତଥାପି ସେ କେବଳ ଭକ୍ତି ଦ୍ୱାରା ହିଁ ଜ୍ଞାନ ଅଟନ୍ତି। ହେ ଅର୍ଜୁନ, କେବଳ ଭକ୍ତି ବ୍ୟତୀତ ଅନ୍ୟ କୌଣସି ଉପାୟରେ ମୁଁ ତୁମ ସମ୍ମୁଖରେ ଯେପରି ଠିଆ ହୋଇଛି ସେପରି ଦୃଶ୍ୟମାନ ହେବ ନାହିଁ। ଏହି ଉପାୟରେ ତୁମେ ମୋତେ ଜାଣିପାରିବ, ମୋର ଦିବ୍ୟ ଦର୍ଶନ ପ୍ରାପ୍ତ କରିପାରିବ ଏବଂ ମୋ ତତ୍ତ୍ୱରେ ପ୍ରବେଶ କରିପାରିବ। ଅନେକ ମଧ୍ୟରୁ କେହି ଜଣେ ତାଙ୍କର ବାସ୍ତବ ସ୍ୱରୂପକୁ ଜାଣିପାରନ୍ତି। ଏହା କହିବାର ଶ୍ରୀକୃଷ୍ଣ ବର୍ତ୍ତମାନ ତାଙ୍କ ଦିବ୍ୟ ଶକ୍ତିର ଉଭୟ ମାୟିକ ଏବଂ ଆଧ୍ୟାତ୍ମିକ ଦିବସ ସମ୍ପର୍କରେ ବର୍ଣ୍ଣନା କରିବାକୁ ଯାଉଛନ୍ତି। ସେ ପ୍ରଥମେ ଅପରା ପ୍ରକୃତି ବା ମାୟାଶକ୍ତି, ଯାହାକି ନିକୃଷ୍ଟ ହୋଇଥିଲେ ମଧ୍ୟ ତାଙ୍କର ହିଁ ଶକ୍ତି ଅଟେ, ତାହାର ପରିଚୟ ପ୍ରଦାନ କରୁଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 4ରେ କ'ଣ କହୁଛନ୍ତି। ଶ୍ଲୋକର ଅର୍ଥ, ପୃଥିବୀରେ ଜଳ, ତେଜ, ବାୟୁ, ଆକାଶ, ମନ, ବୁଦ୍ଧି ଏବଂ ଅହଙ୍କାର ଏସବୁ ମୋ ମାୟାଶକ୍ତିର 8ଟି ଉପାଦାନ ଅଟନ୍ତି। ଯେଉଁ ମାୟାଶକ୍ତିର ଏହି ସଂସାର ଗଠିତ ତାହା ଅତ୍ୟନ୍ତ ଜଟିଳ ଏବଂ ଅମାପ ଅଟେ। ଏହାର ଶ୍ରେଣୀ ବିଭାଜନ କରି ଆମର ସୀମିତ ବୁଦ୍ଧିରେ ଏହାକୁ ସାମାନ୍ୟ ବୋଧଗମ୍ୟ କରାଯାଇପାରିବ, କିନ୍ତୁ ପ୍ରତ୍ୟେକ ବିଭାଗରେ ଅନେକ ଉପବିଭାଗ ମଧ୍ୟ ରହିଛି। ଆଧୁନିକ ବିଜ୍ଞାନ ଦ୍ୱାରା ବ୍ୟବହୃତ ଶ୍ରେଣୀ ବିଭାଜନ ପ୍ରଣାଳୀରେ ତତ୍ତ୍ୱକୁ ଉତ୍ପାଦନମାନଙ୍କର ସମଷ୍ଟି ପଦାର୍ଥ ଭାବରେ ଗ୍ରହଣ କରାଯାଇଥାଏ। 5000 ବର୍ଷ ପୂର୍ବେ ବିଜ୍ଞାନର ବିକାଶ ହେବା ପୂର୍ବରୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସମ୍ମୁଖରେ ଯାହା ପ୍ରକାଶ କରିଥିଲେ ତାହା ଯଥାର୍ଥ ଏକାତ୍ରିତ କ୍ଷେତ୍ର ସିଦ୍ଧାନ୍ତ ଅଟେ। ସେ କହୁଛନ୍ତି, ଅର୍ଜୁନ, ସୃଷ୍ଟିର ଯାହା କିଛି ରହିଛି ସେସବୁ ମୋ ମାୟିକା ଶକ୍ତିର ପରିପ୍ରକାଶ ଅଟେ। ସେହି ଗୋଟିଏ ହିଁ ଶକ୍ତି ଅସଂଖ୍ୟ ରୂପ ଓ ସ୍ୱଭାବ ଭାବରେ ପ୍ରକାଶିତ ହୋଇଛି। ତୈତ୍ତିରୀୟ ଉପନିଷଦର ଏହା ବିସ୍ତୃତ ବର୍ଣ୍ଣନା କରାଯାଇଅଛି। ମାୟିକା ଶକ୍ତିର ମୂଳ ସ୍ୱରୂପ ପ୍ରକୃତି ଅଟେ। ଭଗବାନ ଯେତେବେଳେ ସୃଷ୍ଟି ରଚନା କରିବାକୁ ଇଚ୍ଛା କରନ୍ତି, ସେ ପ୍ରକୃତି ଉପରକୁ ଦୃଷ୍ଟିପାତ କରନ୍ତି, ଯାହାର ପ୍ରକୃତି ଆଲୋଡ଼ିତ ହୋଇ ମହାନ ରୂପରେ ପ୍ରକାଶିତ ହୁଏ। ଯେହେତୁ ବିଜ୍ଞାନ ଏପର୍ଯ୍ୟନ୍ତ ଶକ୍ତିର ସେହି ସୂକ୍ଷ୍ମତାର ସ୍ତରକୁ ସ୍ପର୍ଶ କରିପାରେ ନାହିଁ, ଇଂରାଜୀ ଭାଷାରେ ଏହାକୁ ଅନୁରୂପ ଶବ୍ଦ ନାହିଁ। ମହାନ ପୂର୍ଣ୍ଣ ପ୍ରସାରିତ ହୋଇ ଅହଙ୍କାରକୁ ପ୍ରକଟ କରିଥାଏ, ଯାହା ବିଜ୍ଞାନ ଅନ୍ତର୍ଗତ ସମସ୍ତ ତତ୍ତ୍ୱଠାରୁ ସୂକ୍ଷ୍ମତର ଅଟେ। ଅହଙ୍କାରରୁ ପଞ୍ଚତତ୍ତ୍ୱତା ବା 5 ପ୍ରକାରର ଅନୁଭୂତି, ସ୍ୱାଦ, ସ୍ପର୍ଶ, ଗନ୍ଧ, ରୂପ ଏବଂ ଶବ୍ଦର ଉତ୍ପତ୍ତି ହୁଏ। ସେମାନଙ୍କଠାରେ ପଞ୍ଚ ମହାଭୂତ ଆକାଶ, ବାୟୁ, ତେଜ, ଜଳ ଓ ପୃଥିବୀର ଉତ୍ପତ୍ତି ହୁଏ। ଏହି ଶ୍ଲୋକରେ ଶ୍ରୀକୃଷ୍ଣ କେବଳ ପଞ୍ଚସ୍ଥଳ ତତ୍ତ୍ୱକୁ ତାଙ୍କ ଶକ୍ତିର ପରିପ୍ରକାଶ ବୋଲି କରୁନାହାନ୍ତି, ତା ସହିତ ସେ ମନ, ବୁଦ୍ଧି ଓ ଅହଙ୍କାରକୁ ମଧ୍ୟ ତାଙ୍କ ଶକ୍ତିର ବିଶେଷ ପ୍ରାକଟ୍ୟ ଭାବେ ବର୍ଣ୍ଣନା କରିଛନ୍ତି।
ଶ୍ରୀକୃଷ୍ଣ କହୁଛନ୍ତି ଯେ ଏସବୁ ତାଙ୍କର ମାୟିକ ଶକ୍ତି ମାୟାର ଅଂଶ ଅଟେ। ଏହାର ଉର୍ଦ୍ଧ୍ୱରେ ଭଗବାନଙ୍କର ଉତ୍କୃଷ୍ଟ ଜୀବଶକ୍ତି ରହିଛି, ଯାହାର ବର୍ଣ୍ଣନା ପରବର୍ତ୍ତୀ ଶ୍ଲୋକରେ କରାଯାଇଛି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 5ରେ। ଶ୍ଲୋକର ଅର୍ଥ କ'ଣ? ହେ ବୀର ଅର୍ଜୁନ, ମୋର ଏହି ନିକୃଷ୍ଟ ଶକ୍ତିର ଉର୍ଦ୍ଧ୍ୱରେ ଏକ ଉତ୍କୃଷ୍ଟ ଶକ୍ତି ରହିଛି। ଏହା ହେଉଛି ଜୀବଶକ୍ତି, ଚୈତନ୍ୟ ଶକ୍ତି, ଯାହାର ପରିପ୍ରକାଶ ସଂସାରରେ ଜୀବନର ଆଧାର ପରି ଶରୀରଧାରୀ ଜୀବ ସମୁଦାୟ ଅଟନ୍ତି। ଇହମ୍ ଅର୍ଥାତ୍ ଏହି 8 ପ୍ରକାର ଯୁକ୍ତ ମୋର ଅପରା ପ୍ରକୃତି ରହିଛି, ଅର୍ଥାତ୍ ଜଡ଼ ପ୍ରକୃତି ରହିଛି। ହେ ମହାବାହୁ ଅର୍ଜୁନ, ଏହାର ବିପରୀତ ଜୀବରୂପ ପରା ଅର୍ଥାତ୍ ଚେତନ ପ୍ରକୃତି ବୋଲି ଜାଣ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଜଗତ ଧାରଣ କରାଯାଇଛି, ତାହା ହେଉଛି ଜୀବାତ୍ମା। ଜୀବାତ୍ମା ମଧ୍ୟ ପ୍ରକୃତିର ସମ୍ବନ୍ଧରେ ରହିବା ଯୋଗୁଁ ପ୍ରକୃତି ହିଁ ଅଟେ। ଭଗବାନ ସର୍ବଶକ୍ତିମାନ ଅଟନ୍ତି ଏବଂ ମାୟା ତାଙ୍କର ଅଧୀନସ୍ଥ ଶକ୍ତି। ଜୀବ ଯଦି ଭଗବାନ ଅଟେ, ତେବେ ମାୟା ତାକୁ କବଳିତ କରେ କିପରି? ମାୟା କ'ଣ ଭଗବାନଠାରୁ ବଳବାନ? ଆମେ ସମସ୍ତେ ଏକଥା ଜାଣି ଏ ଜୀବ ଅଜ୍ଞାନଯୁକ୍ତ ଅଟେ। ଜ୍ଞାନ ପ୍ରାପ୍ତ କରିବା ପାଇଁ ସେ ଶାସ୍ତ୍ର ଯେପରିକି ଭଗବତ ଗୀତା ତଥା ମହାତ୍ମାମାନଙ୍କ ବାଣୀ ଇତ୍ୟାଦିରେ ସହାୟତା ଆବଶ୍ୟକ କରେ। ଅତଏବ ଅଜ୍ଞାନଯୁକ୍ତ ଜୀବକୁ ସର୍ବଜ୍ଞ ଭଗବାନ ଭାବରେ ବିଚାର କରାଯାଇପାରିବ। ଭଗବାନ ଜଗତରେ ସର୍ବତ୍ର ସର୍ବତ୍ର ବ୍ୟାପ୍ତ। ଏହା ବେଦର ବାରମ୍ବାର ଉଲ୍ଲେଖ କରାଯାଇଅଛି। ଯଦି ଭଗବାନ ହୋଇଥାନ୍ତା, ତେବେ ସେ ଏକ ସମୟରେ ସର୍ବତ୍ର ଉପସ୍ଥିତ ହୋଇପାରନ୍ତା। ତେଣୁ ମୃତ୍ୟୁ ପରେ ସ୍ୱର୍ଗ ବା ନର୍କକୁ ଯିବାର ପ୍ରଶ୍ନ ହିଁ ଉଠନ୍ତା ନାହିଁ। ସଂଖ୍ୟା ଦୃଷ୍ଟିରୁ ଜୀବ ଅଗଣିତ ଅଟେ ଏବଂ ପ୍ରତ୍ୟେକ ଜୀବର ଗୁଣ ସ୍ୱତନ୍ତ୍ର ଅଟେ, କିନ୍ତୁ ଭଗବାନ ଜଣେ। ତେଣୁ ଜୀବ ଯଦି ଭଗବାନ ହୋଇଥାନ୍ତା, ତେବେ ଭଗବାନ ମଧ୍ୟ ଅନେକ ହୋଇଥାନ୍ତେ। ସୃଷ୍ଟିରେ ତିନୋଟି ତତ୍ତ୍ୱ ରହିଛି। ଏକ ଜଡ଼ ବସ୍ତୁ, ଯାହା ନଶ୍ୱର ଅଟେ। ଦୁଇରେ ଜୀବାତ୍ମା, ଯିଏ ଅବିନଶ୍ୱତ ଅଟେ। ତିନିରେ ଭଗବାନ, ଯିଏ ଉଭୟ ଜୀବାତ୍ମା ଏବଂ ଜଡ଼ବସ୍ତୁର ନିୟନ୍ତା ଅଟନ୍ତି। ଭଗବାନଙ୍କର ଧ୍ୟାନ କରି ତାଙ୍କ ସହିତ ସଂଲଗ୍ନ ରହି ଏହି ଏବଂ ଅଧିକରୁ ଅଧିକ ତାଙ୍କ ପରି ହୋଇ ଜୀବ ସଂସାରର ଭ୍ରମକୁ ମୁକ୍ତ ହୋଇଯାଇଥାଏ। ଆମେମାନେ ଦେଖିବାକୁ ପାଇଲେ କିପରି ଭାବରେ ବେଦ ଭିନ୍ନ ଭିନ୍ନ ମନ୍ତ୍ର ମାଧ୍ୟମରେ ଉଭୟ ଦ୍ୱିତୀୟ ଓ ଦ୍ୱିତୀୟ ସିଦ୍ଧାନ୍ତର ପ୍ରତିପାଦନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା, ପରବର୍ତ୍ତୀ ଶ୍ଲୋକ ଶ୍ରବଣ କରିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ପରବର୍ତ୍ତୀ ଭିଡ଼ିଓରେ ଶ୍ରବଣ କରିବା ଶ୍ଲୋକ ନମ୍ବର 6। ଆଜି ପାଇଁ ଏତିକି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।